କଳାହାଣ୍ଡି ଜିଲ୍ଲାରେ ବିଚିତ୍ର ପରିସ୍ଥିତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ପାଖ ଦେପୁର ପଞ୍ଚାୟତର ଖଇରଭାଡ଼ି ଗାଁ ଗୋଟିଏ ଅଛି। ବର୍ଷା ଋତୁ ଆସିଲେ ଗାଁ ଲୋକଙ୍କ ପାଇଁ ରାସ୍ତାଟି ଯମ ଯନ୍ତ୍ରଣା ପାଲଟି ଯାଇଥାଏ। ଗାଁର ଦୁଇପଟେ ଆଣ୍ଠୁଏ ଆଣ୍ଠୁଏ ଖାଲଖମା ସାଙ୍ଗକୁ ପାଣି ଜମିବା ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି କରିଥାଏ। ଏହି ରାସ୍ତା ଦେଇ ପାଖାପାଖି 100 ପରିବାର ଓ 500 ଆଦିବାସୀ ଜାନି ଏବଂ ହରିଜନ ସମ୍ପ୍ରଦାୟର ଲୋକେ ବସବାସ କରୁଥିଲେ ବି ଗାଁକୁ ଯାତାୟାତ ପାଇଁ ଭଲ ରାସ୍ତା ଖଣ୍ଡିଏ ହୋଇପାରିଲା ନାହିଁ। ଆଜି ପର୍ଯ୍ୟନ୍ତ ମଧ୍ୟ ମାଟି କାଦୁଅ ରାସ୍ତାଟି ଢଳେଇ ରାସ୍ତାରେ ପରିଣତ ହୋଇପାରିଲା ନାହିଁ। ଗାଁ ଭିତରେ କାଦୁଅ ପଚପଚ ରାସ୍ତା ସାଙ୍ଗକୁ ମଶା ବଂଶ ବିସ୍ତାର ଘଟଣା ଲୋକମାନଙ୍କ ପାଇଁ ଦେହ ସୁହା ହୋଇଗଲାଣି। ତେଣୁ ମ୍ୟାଲେରିଆ, ଡେଙ୍ଗୁ ଭଳି ରୋଗରେ ଲୋକମାନେ ଆକ୍ରାନ୍ତ ହୋଇ ଚିକିତ୍ସିତ ହୋଇଥାନ୍ତି। ଭବାନୀପାଟଣା ସହରଠାରୁ ମାତ୍ର 15 କିଲୋମିଟର ଦୂରରେ ଥାଇ ରାସ୍ତାଟି ଆଜି ପର୍ଯ୍ୟନ୍ତ ନହେବା ଘଟଣା ପୂର୍ବତନ ବିଜେଡି ସରକାରଙ୍କ 24 ବର୍ଷ ଶାସନର ଏହା ନଗ୍ନ ନମୁନା ଚିତ୍ର ବୋଲି ବୁଝାପଡୁଛି। ସରକାରଙ୍କ ଯୋଜନା ମାଳମାଳ, ତେବେ ଏପରି ଏକ ରାସ୍ତାଟିର ଉନ୍ନତିକରଣ ନ ହୋଇପାରିବା ଦ୍ୱାରା ଗର୍ଭବତୀ ମହିଳା ଓ ରୋଗୀମାନଙ୍କୁ ଖଟିଆ ସାହାଯ୍ୟରେ ବୋହିବାକୁ ଏବେ ପଡୁଛି। ସବୁଠାରୁ ଲଜ୍ଜାଜନକ ଘଟଣା ହେଉଛି ଯେ କୁନି କୁନି ପିଲାମାନେ ବି କାଦୁଅ ରାସ୍ତାରେ ପାଠ ପଢ଼ିବା ପାଇଁ ସ୍କୁଲ ଯାଇପାରିନାହାନ୍ତି। ଏ ସମସ୍ୟାକୁ ନେଇ ଗ୍ରାମବାସୀ ବହୁଥର ମୁଖ୍ୟମନ୍ତ୍ରୀ, ବିଧାୟକ ଓ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କଲେ ବି ରାସ୍ତା କାମ ହୋଇପାରୁନି କାହିଁକି, ତା ନେଇ ସନ୍ଦେହ ସୃଷ୍ଟି ହେଉଛି। ଏହି ଗାଁକୁ ଯିବାକୁ ଯେଉଁ ଦୁଇ ଗୋଟି ରାସ୍ତା ରହିଛି, ସେଥିମଧ୍ୟରୁ ସୁଆଗପୁରର ଖଇରଭାଡ଼ି ଓ ଅନ୍ୟଟି ଡୁମେରବାହାଲଠାରୁ ଖଇରଭାଡ଼ି ରାସ୍ତା ଅବସ୍ଥା ଶୋଚନୀୟ। ବର୍ତ୍ତମାନ ଶାସନ ଗାଦିରେ ଥିବା ମୋହନ ସରକାରଙ୍କ ନିଦ କେବେ ଭାଙ୍ଗି ଏହା ଢଳେଇ ରାସ୍ତାରେ ପରିଣତ ହେଉଛି, ଦେଖିବାକୁ ବାକି ରହିଲା ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମର୍ ଗାଁନେ ତମେ ତ ଦେଖୁଛ ଆଜ୍ଞା, କେତେ ଗୁଲଗୁଲା ହଉଛୁ, ହେଁ, କେତେ ଡେଲିଭରି ଲୋକ୍କେ ଖଟିଆ ନେ ନଉଛୁ, ହେଁ, ଶଲା କେତେ କଲେକ୍ଟର କୋର୍ଟ ଗଲୁ ନା, ଅନାମ ନେକ୍କେ ପୁଣି କହିଲୁ ଯେ ଇତି ଆସ୍ଲା ବସ୍ଲା ଆର୍ ବୋଇଲେ କି ତାକେ ପୁଣି ମୁଇଁ ରାସ୍ତାଘାଟ ବନେଇଦେବି, ସବୁ କରବି ବଏଲା କହେଲା, ଆର୍ ସେ ପୁଣି ଫସ୍ ଭାଗ ଗଲା।
କିଏ ବି ନି ଶୁଣବାର୍ ନାଇଁ?
କିଏ ନେଇ ଶୁଣବା। ଆମ ଅନାମ ନେକ୍କେ ପୁଣି କହିଲୁ, କେତେ ଲୋକ୍କେ କହିଲୁ, ଯାଇକେ କହୁଛୁ, ଆର୍ କାହାକେ କହିମୁ ଆଜ୍ଞା? ଆମର୍ ସରପଞ୍ଚ ତ କହି କହି ଆମର୍ ସକ୍ ମୁଡ୍ ଫାଟି ଗଲାନା।
କାଣା ଅସୁବିଧା ହଉଛେ ବୋଲଛ, ଦେଖୁଛ ତ, ଆସିଛ, କେନ୍ତା ଅସୁବିଧା ହେଇଛେ ଯେ ପିଲା ଛୁଆ ବି ସ୍କୁଲ ଯାଇପାରୁଛନ୍ ନାଇଁ କି କିଛି ନାଇଁ। ରାସ୍ତାଘାଟ ତ ଦେଖୁଛ କି ଭଲ୍ ନାଇଁ ନା। କେତେ ଥର କଲେକ୍ଟର ପାଖକେ ଗଲୁ ନା, BW ପାଖକେ ଗଲୁ ନା, କେତେ ଜାଗାକେ ଗଲୁ ନା, ଆର୍ କେତେ ଯିମୁ ତା? ହେଁ, ସେଥିର୍ଲାଗି ରାସ୍ତା ହଉ ବୋଲୁଛୁଁ।
କିଏ ବି ନି ଶୁଣବାର୍ ନାଇଁ ଗୋ?
କିଏ ବି ନାଇଁ ଶୁଣବାର୍।
କାକାକେ ଜଣେଇଛ?
କଲେକ୍ଟର ପାଖକେ ଯାଇଥିଲୁ ଗଲା ବର୍ଷ, ନାଇଁ କ୍ୟା? ଗଲା ବର୍ଷ ଯାଇଥିଲୁ, ଆରୁ ଏମିତି ସବୁ ଆସୁଛନ୍ ଆସୁଛନ୍, ହେଲେ ସେ କାମ ତ ନାଇଁ ହେବାର୍ ନା, ଦେଖିକିନା ପଲେଇ ଯାଉଛନ୍।
ବାଲେ ଅଭିଯୋଗ କରୁଛନ୍। ଆମେ କଲେକ୍ଟର ଲଗେ ବି ଘେରାଉ କରିଥିଲୁ 2018ରେ। 2017 ଠାରୁ ଆମର ଗ୍ରିଭାନ୍ସ ସେଲ୍ନେ ପକେଇଥିଲୁ, ସେଠାରୁ MLAକେ ଦେଇଥିଲୁ, MPକେ ଦେଇଥିଲୁ। ସବୁବେଲେ କାରବାଇ ଚାଲିଛି। ହର ବର୍ଷ ଗୋଟେ ଦୁଇଟା ଲେଟର୍ ଦିଆହେଉଛି, ପଞ୍ଚାୟତକେ ବି ରିପିଟ୍ କରାହେଉଛି, ସବ୍ କଲେକ୍ଟର, କଲେକ୍ଟରକେ ବି ରିପିଟ୍ କରାହେଉଛି, MLA MPକେ ବି ରିପିଟ୍ କରାହେଉଛି।
କାଣା ରିପ୍ଲାଏ ଦଉଛନ୍?
ଏବର ପର୍ଯ୍ୟନ୍ତ କିଏ ବି ଦେଖା ସାକ୍ଷାତ କରବାର।
ବର୍ତ୍ତମାନ ରାସ୍ତା ଯେନି ଅବସ୍ଥାରେ ଅଛି, ବର୍ତ୍ତମାନ ଇନେ ଜୋର ମୁଣ୍ଡ ହେଲା କିମ୍ବା ଗର୍ଭବତୀ ଅବସ୍ଥାରେ କାଣା କରୁଛନ୍?
ବହୁତ ଅସୁବିଧା, ବୋହି କରି ବି ନେବାର ପଡ଼ୁଛି। କେତେ ସମୟରେ ଡେଲିଭରି ଯେନ୍ତା ଅସୁବିଧା ହେଇଗଲା ବୋଲେ ଏଠାରୁ ବୋହି କରି ସୁଆଗପୁର ନେଇକରି ସିଆଡ଼େ ଆମ୍ବୁଲାନ୍ସ ଆସିଲେ ସିଆଡ଼େ ଲଗେଇ।